ହାଇ ଫ୍ରେଣ୍ଡସ୍, ଆସନ୍ତୁ ଆଜି ଅଣ୍ଡା ଚପ୍ର ରେସିପି ବନେଇବା। ଫାଷ୍ଟ ଅଣ୍ଡା ଆଳୁକୁ ସିଝେଇ ଦେବା ଦୁଇଟା ଅଲଗା ଅଲଗା ଜାଗାରେ। ତାପରେ ଏପଟେ ବ୍ୟାଟର୍ ପାଇଁ ବେସନରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଦେଇକି ଗୋଳେଇ ଦେବା। ତାପରେ ଏପଟେ ଅଦା ରସୁଣ ଛେଚିଦେବା, ପିଆଜକୁ ଚୁନ ଚୁନ କରି କାଟିଦେବା। ବ୍ୟାଟର୍ଟିକୁ ବେଶୀ ମୋଟା ନୁହଁ କି ବେଶୀ ପତଳା ନୁହଁ, ଟିକେ ଟିକେ ମିଡ଼ିୟମ୍ ସାଇଜ୍ରେ ଟିକେ କରିବା। ତାପରେ ଏପଟେ କଢ଼େଇରେ ଦେଇଦେବା ଆମର ଆଳୁ ମସଲା ପାଇଁ ଟିକେ ତେଲ ଦେଇଦେବା, ପିଆଜ ଦେଇଦେବା। ପିଆଜ ଟିକେ ହେଇଗଲା ପରେ ଏପଟେ ଅଦା ରସୁଣ ଛେଚାକୁ ଦେଇଦେବା। ଏପଟେ ସେମ୍ ମସଲା, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଦେଇକି ଆଳୁକୁ ଦେଇଦେଇକି ଏପଟେ ଅଦା ରସୁଣ ଛେଚାକୁ ଦେଇଦେଇକି ମସଲା ଟିକେ ପ୍ରସ୍ତୁତ କରିଦେବା। ମସଲାଟି ପ୍ରସ୍ତୁତ ହେଇଗଲା ପରେ ଏପଟେ ଅଣ୍ଡାକୁ ସିଝେଇକି ରଖିଥିବା ଅଣ୍ଡାକୁ ଫାଳ ଫାଳ କରି କାଟିଦେବା। ଯେହେତୁ ଗୋଟା ଅଣ୍ଡା ଛାଣିଲା ମାନେ ଫୁଟିବ, ତେଣୁକରି ଅଣ୍ଡାକୁ ଚୁନ ଚୁନ କରି କାଟିଦେବା, ନା ସରି, ଅଣ୍ଡାକୁ ଫାଳ ଫାଳ କରି କାଟିଦେବା। କାଟିଦେଲା ପରେ ଏପଟେ ବ୍ୟାଟରରେ ଆସ୍ତେ ଆସ୍ତେ ଆଳୁକୁ ଦେଇକି ଅଣ୍ଡା ଗୋଟେ ଗୋଟେ ଫାଳ ଆଳୁକୁ ଦେଇକି ଅଣ୍ଡାକୁ ଏବେ ଛାଣିବା ଗୋଟେ ଗୋଟେ। ଏପଟେ।